ଆଠଗଡ଼ ଚାନ୍ଦବାଲି ଛକଠାରେ ଥିବା ଡିଏସ୍ପି କାର୍ଯ୍ୟାଳୟ ପରିସରରେ ଏକ 8 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ସନ୍ଧ୍ୟାରେ କାର୍ଯ୍ୟାଳୟରେ ଥିବା ଏକ ବରକୋଳି ଗଛରେ ସାପ ଗୁଡ଼ାଇ ହୋଇ ରହିଥିବାର କିଛି ସ୍ଥାନୀୟ ଲୋକ ଦେଖିଥିଲେ। କରୋନା କଟକଣାକୁ ନମାନି ସାପଟିକୁ ଦେଖିବାକୁ ସେଠାରେ ପ୍ରବଳ ଭିଡ଼ ଜମିଥିଲା। ଭିଡ଼କୁ ହଟାଇବା ପାଇଁ ପୋଲିସ ସେଠାରୁ ଲୋକମାନଙ୍କୁ ଘଉଡ଼ାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ଆଠଗଡ଼ ରେଞ୍ଜର ସୂଚନା ଦେଇଛନ୍ତି।
କୁଏତର ଭାରତୀୟ ପ୍ରବାସୀ ପରିଷଦ ଆସୋସିଏସନର ସହଯୋଗର କୁଏତର ବିଭିନ୍ନ କମ୍ପାନୀର କର୍ମଚାରୀଙ୍କୁ କରୋନା ମହାମାରୀର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମାଗଣାରେ ମାସ୍କ, ଗ୍ଲୋଭାଲ ସାନିଟାଇଜର ବଣ୍ଟନ କରାଯାଇଛି। ଦୀର୍ଘ କିଛି ମାସ ଧରି ବିଭିନ୍ନ ସ୍ଥାନରେ କର୍ମଚାରୀଙ୍କୁ ବିଭିନ୍ନ ସ୍ଥାନରେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିଥିଲେ। ଶ୍ରୀ ବିଶ୍ୱରଞ୍ଜନ ସାହୁ, ଭାରତ ପ୍ରବାସୀ ପରିଷଦ ଓଡ଼ିଶା ଆସୋସିଏସନ ସାଧାରଣ ସଚିବ କହିଛନ୍ତି ଯେ ଆମେ କେବଳ ମାସ୍କର ଆବଶ୍ୟକ କରୁଥିବା ଲୋକଙ୍କୁ ବଣ୍ଟନ କରିନାହୁଁ ଏବଂ ପ୍ରଦୂଷଣ ମୁକ୍ତ ମାସ୍କଠାରୁ ଏହା କିପରି ଭିନ୍ନ ତାହା ମଧ୍ୟ ଆମେ ଜନସାଧାରଣ ମଧ୍ୟରେ କରୋନା ମହାମାରୀର ସଚେତନା ସୃଷ୍ଟି କରାଯାଉଛି।
ଯୋଗାଯୋଗ।
ఏడు ఒకటి ఇటు పడిపోవాలా?
ଆମର ମୋ ନାଁ ବିଶ୍ୱରଞ୍ଜନ ସାହୁ ସାର୍। ଭାରତୀୟ ପ୍ରବାସୀ ପରିଷଦ ଆସୋସିଏସନର ଜଣେ ସଂଘର ସମ୍ପାଦକ ହିସାବରେ, ସମାଜସେବୀ ହିସାବରେ ତାଙ୍କ ସେବା ମନୋବୃତ୍ତି ନେଇକି ଆଉ ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ଯେଉଁ ବାହାରୁଛି ସେଟା 27କୁ ରହିଛି। ତ ଆଶା କରେ ଭଗବାନ ଆଶୀର୍ବାଦ 27କୁ ଯିବ ଆଉ ଭଲରେ ଯାଅ। ଆଉ ସମସ୍ତ ସହିତ ଯୋଗାଯୋଗ ପ୍ରତି କ୍ୟାମ୍ପ ପ୍ରତି ବୁଲିକିନା, ତ କିଛି ବ୍ୟସ୍ତ ହେବାର ନାହିଁ, ଯଥାଶୀଘ୍ର ଯିବ। ମୁଁ କନଫର୍ମ ଦେବି। ଆଉ ଯେଉଁ ଅନ୍ୟ ଭାଇମାନେ ସେମାନଙ୍କୁ ଜଣାଇଦେବ।
ఫ్లైట్ క్యాన్సిల్ అయిపోయినాయి కదా, 27కి ఉన్నాయి ఫ్లైట్లు. దానికోసం వీడు అంతే ఎంబసీ తరపున కదా, అందుకే అది తీసుకున్నాడు వీడు.
ହଁ, ଆଉ ତମେ କିଛି ମୋ ବିଷୟରେ ମାନେ କହିପାରିବ
ହଁ,
దాన్ని సెండ్ చేస్తాడు ఎంబసీ వాడు.
ଏବେ କହିପାରିବ, କୁହ।
ଆଉ ସେଇଟା ତ ଆପଣଙ୍କ ଫ୍ଲାଇଟ୍ କ୍ୟାନସେଲ୍ ହେଲା, ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍।
పంపిస్తాడా వచ్చాడు.
ଏବେ 27କୁ ଯଦି ଠାକୁରଙ୍କ ଦୟାରୁ ଯଦି ହେଇଗଲା, ବହୁତ ବହୁତ ଜୟଗୁରୁ ଠାକୁରଙ୍କର
వీడు ఎంబసీ వాడు కదా, అందుకోసమే ఎంబసీ వాడు కదా వీడు.
27కి ఎట్లా కన్ఫర్మేనా?
ଭଲ ହେଲା। ଆପଣଙ୍କର ଆଶୀର୍ବାଦ ବି ଆମ ଉପରେ ରହିବ।
విజయవాడకి
విజయవాడ కన్ఫర్మ్ కదా.
కన్ఫర్మ్ విజయవాడకి.
ଆଉ କ୍ୟାନସେଲ୍ ଗଭର୍ଣ୍ଣମେଣ୍ଟର ତ ପ୍ରୋବ୍ଲେମ୍, ଆମେ ତ ସେଇଟା ଗଭର୍ଣ୍ଣମେଣ୍ଟ ପାଇଁ ଆମେ କିଛି କହିପାରିବୁନି।
మరి ఒకసారి ఏమో అడగాలి ఒకసారి అడిగాము.
మాస్క్.
ଆଉ କିଛି
అడగను, అడగాలి మాస్క్.
କହିବ ଭାଇ, କୁହ। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ఫోటోଟା ତ ଗୋଟେ ଫଟୋଟା ତ ଫଟୋ వీడియో
ଓକେ, କରୋନା ସମୟରେ ତମେ ଟିକେ ସଚେତନ ଅବଲମ୍ବନ କରିବ। ଘରେ ପରିସ୍ଥିତି ଭଲ ରଖିବ। ଯଦି ଘରକୁ ଯାଉଛ, ବୁଲିବା ଯାଉଛ, ବିଧି ପ୍ରତ୍ୟେକ ଧ୍ୟାନ କରିବା ଦରକାର। ତ ଆମେ ସୁବିଧାରେ ଘରେ ଯାଇ ପହଞ୍ଚିବା। କୁଆଡ଼େ ବି ଯିବନି, ଘରେ ବି ଭଲରେ ରହିବ। ହେଇପାରେ ଭଲ ସର୍ଭିସ୍ ଗଲେ ଭଲ।
ଅସୁବିଧା କ'ଣ ଯେମିତି 1 ତାରିଖ ହେଲେ ନୂଆ କାର୍ଡ ଅଛି, ପୁଣି ଆମେ ଜାଣିଛୁ ନୂଆ ସବୁ ଶୁଣୁଛେ ନା ସବୁ ରାଇଟ୍ 40 କିଛି ଆଡ୍ରେସ୍ ହେଲା, ତ ଭଲ ଅଫିସିଆଲ ଭିତରେ ତାଙ୍କୁ ଯିବାର ଅଛି, ବୁଝିପାରିଲେ? ହଁ, 27 ତାରିଖ ଭିତରେ, 2ଟା 26 ତାରିଖ 27 ତାରିଖ ବୁଝିପାରିଲ? ହଁ,
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆମ ଆଜ୍ଞା ଆମର ଅଛନ୍ତି ତାଙ୍କ ବିଶ୍ୱ ସାର୍, ଆମକୁ ବିପଦ ବିଷୟରେ ବହୁତ ହେଲ୍ପ କରୁଛନ୍ତି। ଆମର ଦୁଇଥର ଫ୍ଲାଇଟ୍ କ୍ୟାନସଲ୍ ହେଲାଣି, ଦୁଇଥର କ୍ୟାନସଲ୍ ହେଲାଣି, 21ରେ ଗୋଟେ ହେଲାଣି, 16 ଜୁଲାଇରେ ଗୋଟେ ଥର କ୍ୟାନସଲ୍ ହେଲାଣି। ଆମେ ହେଉଛୁ ବ୍ରହ୍ମପୁର ଲୋକ ସମସ୍ତେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକ। ଆମେ ରହୁଛୁ କୁଏଟରେ, ଟାୱାର କମ୍ପାନୀ ଇଞ୍ଜିନିୟର। ଆମର ଆମ ଫ୍ଲାଇଟ୍ ଯିବା ପାଇଁ, ଘରକୁ ଯିବା ପାଇଁ ବହୁତ ସାର୍ ହେଲ୍ପ କରୁଛନ୍ତି, ବହୁତ ବହୁତ ହେଲ୍ପ କରୁଛନ୍ତି। ବହୁତ ଧନ୍ୟବାଦ ସାର୍ଙ୍କୁ। ଆମେ 27ରେ ଯିବା ପାଇଁ ସାର୍ ବହୁତ ଟ୍ରାଏ କରୁଛନ୍ତି।